ଜିଭରୁ ବାହାରିଥିବା ଶବ୍ଦ ହୁଏତ କାହାର ମନକୁ ଜିତି ନେଇଥାଏ, ନଚେତ୍ କାହାର ମନକୁ କଷ୍ଟ ଦେଇଥାଏ। ତେବେ ଗୋଟିଏ ସୁନ୍ଦର କଥା ହେଉଛି, ପାଟି ଖୋଲିବା ପୂର୍ବରୁ ପ୍ରଥମେ ମସ୍ତିଷ୍କ ଖୋଲନ୍ତୁ। ଅର୍ଥାତ୍ କାହା ସହିତ କଥାବାର୍ତ୍ତା କରିବା ପୂର୍ବରୁ ଆପଣ ନିଜ ମନ ଓ ମସ୍ତିଷ୍କ ଖୋଲି ଭଲ ଭାବରେ ଚିନ୍ତା କରନ୍ତୁ, କାରଣ ଶବ୍ଦର ପ୍ରଭାବ ବହୁତ ଗଭୀର ହୋଇଥାଏ। ଏହି ଶବ୍ଦ ମନୁଷ୍ୟକୁ ଖୁସି ଦେଇଥାଏ ତ କଷ୍ଟ ମଧ୍ୟ ଦେଇଥାଏ। ପ୍ରଥମରେ ହେଉଛି, ଯେଉଁ ସ୍ଥାନରେ କେହି ଆପଣଙ୍କ କଥାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି କିମ୍ବା ଆପଣଙ୍କ କଥାକୁ ସମ୍ମାନ ଦେଉନାହାନ୍ତି, ସେହି ସ୍ଥାନରେ କେବେ ବି ନିଜ କଥା ବ୍ୟକ୍ତ କରିବା ଉଚିତ ନୁହେଁ। ସେହି ସ୍ଥାନରେ ଆପଣ ଯେତେ ବୁଝାଇବାକୁ ପ୍ରୟାସ କଲେ ମଧ୍ୟ ଆପଣଙ୍କର କାଠର ମୂଲ୍ୟ ରହିବ ନାହିଁ। ଅନ୍ୟପଟରେ ଯେଉଁଠାରେ ଆପଣଙ୍କୁ ବୁଦ୍ଧିବାଟ ଦିଶୁନାହିଁ, ତେବେ ସେହି ସ୍ଥାନରେ ମଧ୍ୟ ଆପଣ ଚୁପ୍ ରହିବା ଆବଶ୍ୟକ। ଯଦି ଆପଣ ଚୁପ୍ ନ ରହିବେ, ତାହେଲେ ଆପଣ ହୁଏତ ଫସି ଯାଇପାରନ୍ତି। ତେବେ ପର ଚର୍ଚ୍ଚା ବା ନିନ୍ଦା ହେଉଥିବା ସ୍ଥାନରେ କେବେ ବି ରହିବା ଉଚିତ ନୁହେଁ। ତେଣୁ ଏଭଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ଅଧିକ ଖୁସି ରହୁଛନ୍ତି ବା ଅଧିକ କ୍ରୋଧିତ ହୋଇଯାଉଛନ୍ତି, ସେତେବେଳେ ମଧ୍ୟ ଚୁପ୍ ରହିବା ଆବଶ୍ୟକ। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ତାର ଦୁଃଖ ବିଷୟ ଜଣାଉଛି, ସେତେବେଳେ ମଧ୍ୟ ଚୁପ୍ ରୁହନ୍ତୁ ଏବଂ ତାର କଥା ଧ୍ୟାନ ଦେଇ ଶୁଣନ୍ତୁ ଓ ଶୁଣିବା ପରେ ତାର ସମାଧାନ କରିବାକୁ ପ୍ରୟାସ କରନ୍ତୁ। Bureau report, Rumani TV.